ଗରମ ଗରମ ବାଇଗଣ ତାୱା ଭଜା ଚାଲନ୍ତୁ ଆଜି ତିଆରି କରିବା। ସେଇଥିପାଇଁ ଶୁଖିଲା ଲଙ୍କା, ରସୁଣ ଆଉ ପାଣି ଦେଇକି ତାକୁ ଏମିତି ବାଟିଦବା ଆଉ ସେଥିରେ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତେଲ ଆଉ ଭଜା ହୋଇଥିବା ବାଦାମର ଗୁଣ୍ଡ ଦେଇକି ଭଲସେ ୟାକୁ ମିଶେଇବା। ମସଲାର ମିକ୍ସଚରଟା ରେଡି ହେଇଗଲା। ବର୍ତ୍ତମାନ ମୁଁ ଏଠାରେ ବାଇଗଣକୁ କାଟି ଦଉଛି। ବାଇଗଣ କାଟିଦେଲା ପରେ ଏଥିରେ ମୁଁ ଟିକେ କଟ୍ କରିଦେଉଛି, ଯେମିତିକି ୟା ଭିତରକୁ ମସଲା ଭଲସେ ଭେଦି ପାରିବ। ଦେଖନ୍ତୁ, ଏମିତି ମସଲାର ମିକ୍ସଚରଟା ଆମେ ଯେଉଁ ରେଡି କରିକି ରଖିଥିଲେ, ତାକୁ ଏଥିରେ ଏବେ ଲଗେଇଦବା। ଦୁଇ ପଟରେ ମୁଁ ବାଇଗଣର ଲଗେଇ ଦଉଛି। ଦେଖନ୍ତୁ, ଏଇଟା ଏବେ ହେଇଗଲା। ବର୍ତ୍ତମାନ ୟାକୁ ନେଇକି ତାୱାରେ ପକେଇ ପୁରା ଲାଲ କରିକି ଭାଜିଦବା। କିଛି କଟା ହୋଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ୟାକୁ ଆମେ ପୁରା ଭଲସେ ଭାଜିଦବା। ଏହି ବାଇଗଣ ତାୱା ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଶେଷରେ ୟା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲା ପରେ ଆମର ଏବେ ପୁରାପୁରି ରେଡି ହେଇଯାଇଛି ସ୍ପାଇସି ଆଉ ଟେଷ୍ଟି ବାଇଗଣ ତାୱା ଭଜା।